ଆୟୁଷ୍ମାନ ଭବ।
ଏ ଅସମୟରେ ଏ ଦରିଦ୍ର କୁଟୀରରେ ପ୍ରବେଶ କରୁଛନ୍ତି କାହିଁକି ମାମୁଁ?
ଆସିଛି କିଛି ମାଗିବାର ପାଇଁ। କଣ ଦେଇପାରିବୁ ତ ମାରୀଚ?
ମାମୁଁ, ମତେ ମାଗିବା ପାଇଁ ଆସିଛନ୍ତି ମାମୁଁ?
ହଁ ମାରୀଚ, କିଛି ମାଗିବା ପାଇଁ ଆସିଛି।
ମାମୁଁ କର କାରଣ।
ମାରୀଚ।
ହେ ମାମୁଁ, କର କାରଣ। ଏହି ମାରୀଚ, ଏହି ମାରୀଚ କର କାରଣ ହେ।
ମାରୀଚ।
କର। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟେକ। ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ଗୁଣିଆ ଜ୍ଞାନ ହେ ମାମୁଁ କର କାରଣ।
ମାରୀଚ। ମୁଁ ମଧ୍ୟ ସେଇ କଥା ଭାବୁଛି ମାରୀଚ, ତୋର ଏ ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ିଯାଏ ମୋ ଜୀବନ। ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ବନ ହେ ମାମୁଁ କର କାରଣ।
ମାରୀଚ। ମାରୀଚ। ଅସ୍ଥିର ନ ହୋଇ ଘଟଣା ପ୍ରକାଶ କର ନଚେତ୍।
ଶୁଣନ୍ତୁ ମାମୁଁ, ଶୁଣନ୍ତୁ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ।
ଲକ୍ଷେ ଯୋଜନାରେ ପଡ଼ି ରଖି ଜୀବନ ଶୁଣା ଗଲା ହେ, ରାମ ନିରାଶ ଗଲା। ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇ, ସିନ୍ଧୁ ସରକେ ପଳାଇ ମୁଁ ପଶିଲି ଦୂରକେ। ସେହିଦିନ ଜ୍ୟୋତି ରୂପ ଧରି ଅଛି ମୁହିଁ, ଆହେ ଧରି ଅଛି ମୁହିଁ। ରାତେ ମତେ ନିଦ୍ରା ନାହିଁ, ଆହେ ଲଙ୍କା ଚାହିଁ ଚାହିଁ ଯେଣେ ତରୁଲତା ରାମ ଗାୟ ମନେ।
ପାପିଷ୍ଠ ମାରୀଚ, ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
କି ସୁଯୋଗ ମାମା?
ଦୁଃଖ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇছে। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇছে। ସୂର୍ପଣଖା ବନେ ହେଲା ଦେଖା, ନାସା ଶ୍ରବଣ ଛେଦିଛି ତୋର ମାତା ଭ୍ରାତାଙ୍କୁ, ଦୁଷ୍ଟ ହତ୍ୟା କରିଛି ତାହାକୁରେ ତୋର ମାତା ଭ୍ରାତା। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆଣିବି ସୀତାକୁ, ନେବି ମୁଁ ଲଙ୍କାକୁ, ମନେ ନ ଆସଇ ଆନ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହାରିବ ସେ ରଘୁପତିରେ ନିଶ୍ଚୟ।
ନା ମାମୁଁ ନା, ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ, ତାଙ୍କର ବାଣ ଯେ ଯମଠାରୁ ଅଧିକ। ମାମୁଁ।
ଯେବେ ବିଷ୍ଣୁ ଅଟେ ରାମ, ଆଉ ଏ ରାମ ତ ସାମାନ୍ୟ।
ମାମୁଁ।
ହରିଜ।
ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ।
ହରିଜ।
ସୀତାକୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ କବଚ ହାରିବ ରାମ ବାଣ ଯେ। ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ଇଚ୍ଛା ମନ୍ତ୍ର ନ ଜାଣିଣ ହର ଦୃଢ଼ ପଦ ସାହସିକେ,
ହରିଜ।
ଗଣନା କରନ୍ତି ତାକୁ ଲୋକେ। ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାର ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରିଦେଲେ ଧନୁ ଶର ଯେ। ସେ ରାମକୁ ଲୋଡ଼ୁଅଛ ହୋଇ ନବରୀ, ଆହେ ହୋଇ ନବରୀ। ହସ୍ତୀ ସଙ୍ଗେ ମଶା ଯଥା ପାଦ ମରାମରି ଅଦ୍ଭୁତ ଯେ, ସୀତେ ଘେନ ନଉ କେଶା ସୁତ ଯେ।
ପାପିଷ୍ଠ, ପାପୀପଣ ଦେଖାଉଛୁ ମୋ ଆଗରେ ମାରୀଚ। ଦେଖୁଛ ମାରୀଚ, ହସ୍ତରେ ମୋହର ଶୋଣିତ ଖଡ଼ଗ, ଗଣ୍ଡିରୁ ମୁଣ୍ଡଟା ଅଲଗା କରି ଗଳାଇ ଦେବି ଧରଣୀ। ଆରେ ଭଣ୍ଡ ଲାଜୁକ, କେଡ଼େ ତୋ ନିର୍ଲଜ୍ଜ! ଆରେ ଭଣ୍ଡ ଲାଜୁକ, କେଡ଼େ ତୋ ନିର୍ଲଜ୍ଜ! ଶତ୍ରୁର ପ୍ରଶଂସା ମୁଖେ ନାହିଁ ଲାଜ, ଧିକ ଧିକ ତୋତେ।
ମାରିଛି ତୋହର ତାହାର ବୀରତ୍ୱ ବଖାଣୁଛୁ ମୋ ଆଗରେ, ନ ମାରିଣ ତୁହି ମୁଖ ଦେଖାଉଛୁ ବଞ୍ଚି। ଯେବେ ମୋହର ବାକ୍ୟକୁ କରିବୁ ଅମାନ୍ୟ। ଏହି ଅସ୍ତ୍ରାଘାତ ଯିବୁ ସମୟ ସଦନ ନାହିଁ ପରିତ୍ରାଣ। ହସରେ ତୋହର। ଏ ଭଣ୍ଡ ମାରୀଚ, ଭଲରେ ଭଲରେ କହୁଛି, ମୋର ବାକ୍ୟକୁ ମାନିଯା, ନଚେତ୍।
ନା ନା, ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠପୁରକୁ, ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ ମୋର। ମାମୁଁ।
ମାରୀଚ।
କୁହନ୍ତୁ ମାମୁଁ, କୁହନ୍ତୁ, ମୁଁ କଣ କରିବି?
ମାୟା, ମାୟା ମୃଗ ରୂପ ଧାରଣ କରି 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 ସେ ଦୁଇ ଜଟାଧାରୀଙ୍କୁ ଘେନି ଯିବୁ ତୁହି ଅନେକ ଦୂରକୁ। ସେଇ ସୁଯୋଗ ନେଇ ତାର ପତ୍ନୀ ସୀତାକୁ କରିବି ମୁହିଁ ଅପହରଣ। ମାରୀଚ।
କେଉଁ ସ୍ଥାନକୁ ଯିବି ମାମୁଁ?
ଏଇ ମୁହୂର୍ତ୍ତରେ ଯିବା ପଞ୍ଚବଟୀ ଅଭିମୁଖେ।
ଚାଲନ୍ତୁ ମାମୁଁ।
ସେଇ ଶିବ